ସାଇବର କ୍ରାଇମରୁ ରକ୍ଷା ପାଇବା ଓ ବ୍ୟାଙ୍କର ବିଭିନ୍ନ ସମସ୍ୟାର ସମାଧାନ ଉପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜନ ସଚେତନତା ଶିବିର ଭଦ୍ରକ ଡିଆରଡିଏ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ବୀମା ଯୋଜନାର ଲୋକମାନେ କିପରି ଲାଭ ଉଠାଇ ପାରିବେ ଏବଂ ଜଣେ ଲୋକ କେବଳ ଗୋଟିଏ ବ୍ୟାଙ୍କରେ ଏହି ଯୋଜନାର କିପରି ଫାଇଦା ନେଇପାରିବେ, ସେ ଉପରେ ଆଲୋଚନା ହୋଇଥିଲା। ଏହାଛଡ଼ା ବ୍ୟାଙ୍କ ଖାତାଧିକାରୀମାନଙ୍କ ଅନେକ ସମସ୍ୟାକୁ ନେଇ ଉକ୍ତ ଶିବିରରେ ଆଲୋଚନା କରାଯାଇଥିଲା। ଭଦ୍ରକର ଅଗ୍ରଣୀ ୟୁକୋ ବ୍ୟାଙ୍କର ପ୍ରବନ୍ଧକ ଏନ୍ ନାଗେଶ୍ୱର ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ଅଧିକାରୀ ସଞ୍ଜୟ କୁମାର ବାରିକ, ୟୁନିୟନ ବ୍ୟାଙ୍କର ଶାଖା ପରିଚାଳକ, ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ଅଧିକାରୀ, ବିଭିନ୍ନ ବ୍ୟାଙ୍କର ଶାଖା ପ୍ରବନ୍ଧକ, ବ୍ୟାଙ୍କ ମିତ୍ର ପ୍ରମୁଖ ଯୋଗଦେଇ ସଚେତନତା କରାଇଥିଲେ।
ମୁଁ LDM Bhadrak Nageswara Rao from UCO Bank. ଆମେ ଆୟୋଜନ କଲୁ ଆଜି ରିଜର୍ଭ ବ୍ୟାଙ୍କ ଆଦେଶ ଅନୁସାରେ intensive awareness program on Reserve Bank Integrated Ombudsman Scheme. ଏ ସ୍କିମ୍ରେ ଆମ ସାଙ୍ଗରେ PD representative ଥିଲେ, Chief Manager SBI, Chief Manager UCO Bank ଥିଲେ and different bankers of the district and customers, they have participated. And ଏ ମିଟିଂରେ ଆମେ ଡିସ୍କସନ୍ କଲୁ regarding awareness regarding the Integrated Ombudsman Scheme in detail, and ତା ସାଙ୍ଗରେ ଆମେ cyber frauds, financial inclusion, social security schemes like PMJJBY, PMSBY and PM Atal Pension Yojana ସାଙ୍ଗରେ କିଛି ଲାଇଭ୍ ଏକ୍ଜାମ୍ପଲ୍ସ ବି ଡିସ୍କସନ୍ କଲେ, କେମିତି ଏମାନେ ଫ୍ରଡ଼୍ସ କରୁଛନ୍ତି through link clicking, ATM card pins. ଏ ସଚେତନା ଆମେ ପ୍ରାୟ ଦେଇଛୁ।
Bureau report, Chanakya TV Odisha.